ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ ସମାରୋହ। କୋରାପୁଟ ପୌର ପରିଷଦ କାର୍ଯ୍ୟାଳୟ ସଭାଗୃହଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ସହରାଞ୍ଚଳ ମଧ୍ୟରେ 258 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଯଥାଶୀଘ୍ର ଗୃହକାର୍ଯ୍ୟ ଆରମ୍ଭ କରି ସମୟସୀମା ମଧ୍ୟରେ ନିର୍ମାଣ କାର୍ଯ୍ୟ ସମାପ୍ତ କରିବା ନେଇ ହିତାଧିକାରୀଙ୍କୁ ସଚେତନ କରାଯାଇଥିଲା। ଜାଗା ମିଶନରେ ପଟ୍ଟା ପାଇବା ପରେ ଆବାସ ଯୋଜନା ଗୃହ ନିର୍ମାଣ କରିବାକୁ ଆବେଦନ କରି ଆଜି କାର୍ଯ୍ୟାଦେଶ ମିଳିଥିବାରୁ ସରକାରଙ୍କୁ ହିତାଧିକାରୀମାନେ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷ ସବିତା ପଣ୍ଡା ଓ କାଉନସିଲରମାନେ ଉପସ୍ଥିତ ରହି ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଆବାସ ଯୋଜନା ଯନ୍ତ୍ରୀ ସାମନ୍ତ ଚନ୍ଦ୍ରଶେଖର ଦାସ ଯୋଗଦେଇ ପରିଚାଳନା କରିଥିଲେ।
ଆଜି କୋରାପୁଟ ମ୍ୟୁନିସିପାଲିଟି ଠାରେ ଆବାସ ଯୋଜନାର ଯେଉଁ କାର୍ଯ୍ୟାଦେଶ ବଣ୍ଟନ ପ୍ରୋଗ୍ରାମ ଥିଲା, ଏଠି ସମସ୍ତ କାଉନସିଲର, ସମସ୍ତ ଆବାସ ଯୋଜନାର କର୍ମଚାରୀ ବୃନ୍ଦ ଏବଂ ସମସ୍ତ ବେନିଫିସିଆରୀ ମାନେ ଉପସ୍ଥିତ ଥିଲେ। ଏଠି ସମସ୍ତଙ୍କୁ ଆଜି କାର୍ଯ୍ୟାଦେଶ ବଣ୍ଟନ ସହିତ ତାଙ୍କୁ ସେ ଯେଉଁ କିଭଳି ଭାବରେ ସେ ଘର ଗୃହ କାର୍ଯ୍ୟ ସେମାନେ ନିର୍ମାଣ କରିବେ, ତାକୁ ତାଙ୍କ ନିୟମାବଳୀ ବୁଝାଇ ଦିଆଗଲା ଏବଂ ଖୁବ୍ ଶୀଘ୍ର ସେମାନେ କାମ କିଭଳି ଭାବରେ ସୁଚାରୁ ରୂପେ କରିବେ, ତାକୁ ଆମେ ସମସ୍ତେ ମିଳିତ ଭାବରେ ତାଙ୍କୁ ଆମେ କହିଥିଲୁ। 258ଟି ହିତାଧିକାରୀଙ୍କ ପାଇଁ ଆମେ ଆମକୁ ରାଜ୍ୟ ସରକାରଙ୍କୁ ଆମେ ଯେଉଁ ପଠାଇଥିଲୁ, କେନ୍ଦ୍ର ସରକାରଙ୍କ ପାଖକୁ ଯାଇଥିଲା, ସେ ଯେଉଁ କାର୍ଯ୍ୟ ତାହା ସାଙ୍କସନ୍ ହେଇ ଆସିଛି। ଆଉ ଆଜି ଆମେ ଆମର ପ୍ରତ୍ୟେକ ୱାର୍ଡ଼ରୁ ଦୁଇ ଦୁଇ ଜଣଙ୍କୁ ଡାକିଥିଲୁ। ଆଉ ଯେଉଁ ବାକି ରହିଲା, ସମସ୍ତଙ୍କୁ ଆମେ ସିରିଏଲ୍ ୱାଇଜ୍ ତାଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବୁ।
ପ୍ରଥମେ ଜାଗା ମିଶନରୁ ପଟ୍ଟା ପାଇଥିଲି ଆଉ ମୁଁ ଆବେଦନ କରିଥିଲି ଆବାସ ଯୋଜନା ପାଇଁ। ତ ଆଜି ସେ ଆବାସ ଯୋଜନାରେ ମୋତେ କାର୍ଯ୍ୟାଦେଶ ଦିଆଯାଇଛି। ଏବେ ୟାକୁ ନେଇ ଆମେ ଘର କରିବୁ ଆଉ ଅଛୁ। ଆଉ ବହୁତ ଆମ ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ସିଏ ତାଙ୍କ ଇଏ ପ୍ରଚେଷ୍ଟାରେ ଆମେ ଏଇଟା ପାଇପାରିଛୁ ବୋଲି।